ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଚଣ୍ଡିଖୋଲ ଛକରେ। ଆଜି ଆମେ ଯିବା ମୟୂରଭଞ୍ଜ ଜିଲ୍ଲା। ବହୁତ କିଛି ଜାଗା ଅଛି ମୟୂରଭଞ୍ଜ ଦେଖିବାର, ତ ଚେଷ୍ଟା କରିବା କିଛି ଜାଗା ଏକ୍ସପ୍ଲୋର କରିବା ପାଇଁ। ତ ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ ହାରାହାରି ଘଣ୍ଟେ ଦେଢ଼ ଘଣ୍ଟା ଆସିଲା ପରେ ପହଞ୍ଚିଛେ ଚଣ୍ଡିଖୋଲ ଛକରେ। ଆଉ ଚଣ୍ଡିଖୋଲରୁ ଆମେ ଯିବା ବାଙ୍ଗିରିପୋଷି। ତ ହାରାହାରି ଆଉ 5 ଘଣ୍ଟା ସମୟ ଆମକୁ ଲାଗିଯାଇପାରେ। ତ ବାଙ୍ଗିରିପୋଷିରେ ଆମେ ଯିବା ଖଇରୀ ରିସୋର୍ଟ। ତ ସେ ପାଖାପାଖି ବାଙ୍ଗିରିପୋଷିର କିଛି ଜାଗା ଏକ୍ସପ୍ଲୋର କରିବା। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପାଖାପାଖି 200 କିଲୋମିଟର ଆସିଲା ପରେ ଆମେ ଆସି ପହଞ୍ଚିଛେ ନହରପାଟଣା ଛକରେ। ଆଉ ଆମେ ଆସିଲେ ଏପଟରୁ, ଏଇଟା ହେଲା NH 16, ଏପଟରୁ ଆସିଲେ। ଆଉ ଭଦ୍ରକ ପରଠୁ ରାସ୍ତା କଣ୍ଡିସନ୍ ଏତେ ଭଲ ନାହିଁ ଏନ୍ଏଚ୍ର। ତ ଏଇ ନହରପାଟଣା ଛକରୁ ଆଉ ପାଖାପାଖି 50 କିଲୋମିଟର ହେଲା ବାରିପଦା। ଆଉ ବାରିପଦାରୁ ବାଙ୍ଗିରିପୋଷି ବା ଖଇରୀ ରିସୋର୍ଟ ଆଉ 40-45 କିଲୋମିଟର। ତ ହାରାହାରି ଆଉ 2 ଘଣ୍ଟା ଆମକୁ ଲାଗିବ ବାଙ୍ଗିରିପୋଷି। ତ ପୁଣି ନେକ୍ସଟ ଷ୍ଟପେଜ୍ ନେବା ବାଙ୍ଗିରିପୋଷିରେ।
Continue on Bangriposi Road for 9 kilometers. 400 meters, slight left onto National Highway 49.
ତ ଏଇଟା ହେଲା ବାଙ୍ଗିରିପୋଷି ମାର୍କେଟ। ଆମେ ଆସିଲେ ଏଇପଟରୁ। ଆଉ ଏଇ ଯେଉଁ ଉପରେ ଫ୍ଲାଏଓଭର ଅଛି, ବର୍ତ୍ତମାନ ଫ୍ଲାଏଓଭର ଉପରକୁ ଯିବା। ଆଉ ଏଇ ରାସ୍ତାଟା ଯାଉଛି ଯଶୀପୁର ଲାଇନ୍। ତ ସେଇ ରାସ୍ତାରେ ଆଉ ଟିକେ ଜଷ୍ଟ 2-3 କିଲୋମିଟର ଗଲା ପରେ ଆମେ ପହଞ୍ଚିବା ଖଇରୀ ରିସୋର୍ଟ। ତ ଏଇ ଯେଉଁ ପାହାଡ଼ଟି ଆଗରେ ଦେଖାହେଉଛି, ଏଇଟା ହେଲା ବାଙ୍ଗିରିପୋଷି ଘାଟି ଷ୍ଟାର୍ଟ ହେଉଛି ଏଇଠୁ। ଆଉ ଆମେ ଘାଟି ଚଢ଼ିବାନି, ଜଷ୍ଟ ଏଇଠି ୟୁଟର୍ନ ନେବା। ଆଉ ୟୁଟର୍ନ ନେଇକି 1 କିଲୋମିଟର ଗଲେ ବାଁ ପଟରେ ପଡ଼ିବ ଖଇରୀ ରିସୋର୍ଟ। ତ ଫାଇନାଲି 6-7 ଘଣ୍ଟା ଜର୍ଣ୍ଣି ପରେ ଆମେ ଆସି ପହଞ୍ଚି ଯାଇଛେ ଖଇରୀ ରିସୋର୍ଟ ପାଖରେ। ଆଉ ଭୁବନେଶ୍ୱରରୁ ୟାର ଦୂରତା ଏକ୍ଜାକ୍ଟଲି 300 କିଲୋମିଟର ହେଲା। ଆଉ ରାସ୍ତା ବହୁତ ଭଲ ଅଛି, କିନ୍ତୁ ଭଦ୍ରକରୁ ବାଲେଶ୍ୱର NH କାମ ଚାଲିଛି, ବହୁତ ହି ଖରାପ ରାସ୍ତା ଅଛି। ତ ବାକି ସବୁ ରାସ୍ତା ଠିକ୍ଠାକ୍ ଅଛି। ଆମକୁ 6ଟି ଟୋଲ୍ ଗେଟ୍ ପଡ଼ିଲା ଆସିଲା ବେଳେ ଭୁବନେଶ୍ୱରରୁ ଏଇଠିକି। ଆଉ ଏ ଜାଗାଟି ବାଙ୍ଗିରିପୋଷିରୁ ମାତ୍ର 1-1.5 କିଲୋମିଟର ଭିତରେ ଅଛି, ଟୁୱାର୍ଡ଼ ଯଶୀପୁର। ଯଶୀପୁର ଗଲାବେଳେ ଯେଉଁ ଘାଟି ପଡ଼ିବ, ଠିକ୍ ଘାଟି ପୂର୍ବରୁ ଜାଗାଟି ପଡ଼ିବ। ତ ଯିବା ଏବେ ରିସୋର୍ଟ ଭିତରକୁ। ତ ବର୍ତ୍ତମାନ ଆମେ ରିସୋର୍ଟ ଭିତରକୁ ଯାଉଛେ। ଆଉ ଏ ରିସୋର୍ଟରେ ରହିବାକୁ ହେଲେ ପାଖାପାଖି ମାସେ ପୂର୍ବରୁ ବୁକିଂ କରିବାକୁ ପଡ଼େ, କାହିଁକିନା ଏଠା ଯେହେତୁ କାଲକାଟାରୁ ମାତ୍ର 220 କିଲୋମିଟର, ତ ବେଙ୍ଗଲୀ ଟୁରିଷ୍ଟ ମାନେ ଏଠି ପ୍ରାୟ ବୁକିଂ ଫୁଲ୍ ଥାଏ। ତ ଇଏ ହେଲା ସବୁ ଗୋଟେ ଗୋଟେ ରୁମ୍ ବା ଗୋଟେ ଗୋଟେ ରିସୋର୍ଟ। ସେପଟେ ବି ଗୋଟେ ଅଛି, ସେପଟେ ଗୋଟେ ଅଛି। ଆଉ ଏଠି ମୁଖ୍ୟ ରହିବାର କାରଣ, ଏଠି ବ୍ରାହ୍ମଣ କୁଣ୍ଡ ଗୋଟେ ଜାଗା ଅଛି, ବହୁତ ହି ବଢ଼ିଆ ଜାଗା। ଆଉ ମା ଦୁଆରଶୁଣୀ ମନ୍ଦିର, ତା ସହିତ ଶିମିଳିପାଳ, ବହୁତ କିଛି ଜାଗା ଅଛି ଏଇ ଜାଗା ଦେଖିବା ପାଇଁ। ତ ଏଇ ଜାଗାଟା ସେଣ୍ଟର ପଏଣ୍ଟ, ସେଥିପାଇଁ ଏ ଜାଗାଟି ପ୍ରାୟ ଭିଡ଼ ରହେ।
ଏଇଟା ହେଲା ଏସି ରୁମ୍ ଆଉ ୟାର ଚାର୍ଜେସ୍ 2000 ଟଙ୍କା। ସକାଳ 10ଟାରୁ ଚେକ୍ ଇନ୍, ତା ପରଦିନ ସକାଳ 10ଟା। ଏଇଟା ହେଲା ବାଥରୁମ୍। ଆଉ ଏଇ ଯେଉଁ ପ୍ରକାର ରୁମ୍ ଅଛି, ଏଇଭଳିଆ ରୁମ୍ ସେପଟରେ ବି ଅଛି, ସେପଟରେ ବି ଅଛି, ଆଉ ସେପଟେ ଅଛି, ଆଉ ଗୋଟେ ସେ ଯେଉଁ ଟେବୁଲ୍ ପଡ଼ିଛି ସେପଟେ ବି ଅଛି। ଇଏ ହେଲା ଭେଜ୍ ଥାଳି, ୟାର ମୂଲ୍ୟ ମାତ୍ର 70 ଟଙ୍କା। ଆଉ ଯଦି ଏକ୍ସଟ୍ରା ଅଣ୍ଡା ଆଣୁଛନ୍ତି, ଗୋଟେ ଅଣ୍ଡା 30 ଟଙ୍କା। ଆଉ ଏଇଟା ହେଲା ଚିକେନ୍, ଯେହେତୁ ଦେଶୀ ଚିକେନ୍ ନାହିଁ, ଆମେ ମଗେଇଛେ ବ୍ରଏଲର୍ ଚିକେନ୍। ଆଉ ଯଦି ଏଟା ଏକ୍ସଟ୍ରା ଆଣୁଛନ୍ତି, ୟାର ଦାମ ମାତ୍ର 50 ଟଙ୍କା। ଆଳୁ ଭଜା, ମୁଗ ଡାଲି, ଭାତ, ଲଙ୍କା, ଲୁଣ, ପିଆଜ ଆଉ ଗୋଟେ ସାଧା ତରକାରୀ। ତ ଇଏ ହେଲା, ଏଇଟା ହେଲା ଖଇରୀ ରିସୋର୍ଟ ଆଉ ଏଇଟା ହେଲା ରେଷ୍ଟୁରାଣ୍ଟ ତାର, ଇଣ୍ଡିଆନ୍ ଫ୍ୟାମିଲି ଏସି ରେଷ୍ଟୁରାଣ୍ଟ। ଆଉ ଯେଉଁ ଆମେ ଲଞ୍ଚ କରିଥିଲେ ଖରାବେଳେ, ବହୁତ ହି ବଢ଼ିଆ ଲଞ୍ଚ ଥିଲା। ତ ଏବେ ଯିବା ଡିନର୍ ଅର୍ଡ଼ର କରିବା। ତ ଡିନର୍ ଆମେ ଅର୍ଡ଼ର କରିଥିଲୁ ବଟର୍ ନାନ୍, ଅଣ୍ଡା ଭୁଜିଆ, ଚଣା ମସଲା ଆଉ ପନିର ମସଲା। ଖାଇବାର ଟେଷ୍ଟ ବହୁତ ହି ବଢ଼ିଆ। ଆଉ ଆମେ ଯେଉଁ ଲଞ୍ଚ କରିଥିଲେ ତା ଟେଷ୍ଟ ବି ଥିଲା ବହୁତ ଭଲ। ତ ଓଭରାଲି ଖାଇବା ବହୁତ ଭଲ ଆଉ ପୁରା ଇକୋନୋମିକ୍ ରିସୋର୍ଟ ଇଏ ଗୋଟେ ଖଇରୀ ରିସୋର୍ଟ। ବ୍ଲଗ୍ ଏଇଠି ଏଣ୍ଡ କରିବା। ଯେଉଁମାନେ ଆସୁଛନ୍ତି ଶିମିଳିପାଳ ବୁଲିବା ପାଇଁ, ଏଇ ଖଇରୀ ରିସୋର୍ଟରେ ରହିପାରିବେ। ଆଉ ୟାର ବୁକିଂ ଅନଲାଇନ୍ରେ ବି ହେଉଛି, ଆଉ ମୁଁ ଗୋଟେ ନମ୍ବର ବି ଡେସ୍କ୍ରିପସନ୍ରେ ଦେଇଛି, ସେଥିରେ ବି କଣ୍ଟାକ୍ଟ କଲେ ଆପଣମାନେ ବୁକିଂ କରିପାରିବେ। ତ ସେ ଯାହା ହଉ, ମୋତେ ତ ବହୁତ ହି ଭଲ ଲାଗିଲା। ତ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଜାଗାଟି କେମିତି ଲାଗିଲା। ତ ବ୍ଲଗ୍ଟି ଏଠି ସାରିବା, ପୁଣି ଦେଖା ହେବ ମୟୂରଭଞ୍ଜର ଆଉ କିଛି ନୂଆ ଜାଗାରେ। ଜୟ ଜଗନ୍ନାଥ।